ଗୋଟେ ଗାଡ଼ିଟେ ଧରିକି ଆସିଛି, ଯଦି ମନେକର ମୋ ବାଟରେ ତେଲ ସରିଯାଇଥାନ୍ତା, ମୁଁ ତ କ'ଣ ଆଉ ଟେକିକି ଆଣିଥାନ୍ତି କି ଗାଡ଼ିଟା, କି ଗଡ଼ିକି ଆଣିପାରିବି କି? ଆଣିପାରିବିନି। ଆଉ ଗୋଟେ ଯଦି କେଉଁ ଗାଡ଼ିରେ ଲୋଡ଼୍ କରି ଆଣିବି, ସେ 100 କି 200 କି 300 ନେବ, ପୁଣି ଆସିକି ପେଟ୍ରୋଲ ନେଇକି ଯିବ। ଏଇଟା ହଇରାଣ ହେଉଛି ନା ଆଉ କ'ଣ? ଏଇ କଥାଟା ହେଉଛି କଥା। ଆଉ ଯାହା କହୁଛନ୍ତି କି ଖରାପ ନୁହଁ, ଠିକ୍ ଯେ ଜଣେ ଲୋକକୁ ଦେଖିଲା ବେଳକୁ ଆମେ 4.5 କୋଟି ଲୋକ ଅଛୁ ଓଡ଼ିଶାରେ, ସମସ୍ତଙ୍କର ଯଦି ବାଟରେ କାହାର ଗୋଟେ କେତେବେଳେ ସପୋଜ ରହିଗଲା, ଆମେ କ'ଣ ଗୋଟେ ସ୍କୁଟରଟା ଆମେ ତ ଆସିବୁ ଯେ ଟାଙ୍କିକି ମନେକର 3 କିଲୋମିଟର କି 4 କିଲୋମିଟର ଥିବ କି 2 କିଲୋମିଟର ଥିବ, ବୋତଲଟା ଧରିକି ଆସି ନେଇପାରିବୁନି। ଆଉ କ'ଣ ଅଟୋରେ ଆମେ ଗାଡ଼ିଟା ଲୋଡ଼୍ କରିକି ଧରିକି ଆସିକି ନେବୁ କି ଆଜ୍ଞା? ଏଇଟା ସମ୍ଭବପୂର୍ଣ୍ଣ। ସରକାର ଯାହା କରୁଛନ୍ତି ଠିକ୍ ଅଛି, କିନ୍ତୁ ହେଲେ ସବୁ ନିୟମଟାକୁ ଟିକେ ଦେଖିବାକୁ ପଡ଼ିବ ନା। 4.5 କୋଟି ନେବାକୁ ପଡ଼ିବ, ଜଣକୁ ନେବାକୁ ପଡ଼ିବ, ସେଥିପାଇଁ ଆମେ ଅସୁବିଧା। ନହେଲେ ନିୟମ ସେଇ ଯେଉଁ ଆମର ଝିଅଟି ମରିଗଲା ଏଟା ବାଲେଶ୍ୱରର, ସେ କେଉଁ ପେଟ୍ରୋଲ ଟାଙ୍କିରୁ କେଉଁ ଝିଅ ନେଇଥିଲା, ତାଙ୍କୁ ଦେଲେ ତେଲ, ସିଏ ନେଇକି ପକେଇକି ଆତ୍ମହତ୍ୟା ଦେଇଦେଲେ ବୋଲି ସେଥିପାଇଁ ସରକାର ବନ୍ଦ କରିଛନ୍ତି। ଆଉ କ'ଣ? ନାଇଁ, ପ୍ଲାଷ୍ଟିକଟା ବନ୍ଦ, ପ୍ଲାଷ୍ଟିକ ଯଦି କରେ କାଚ ବୋତଲରେ ନେବେ, କିନ୍ତୁ ଜାର୍କିନି କଥା ବି କିଛି କହିନାହାନ୍ତି। କିନ୍ତୁ ଯାହା ହେଲା ଆଜ୍ଞା ଟିକେ ଅସୁବିଧା। ସରକାର ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଲୋକଙ୍କର ମଙ୍ଗଳ ପାଇଁ ସରକାର କରୁଛନ୍ତି, କିନ୍ତୁ ହେଲେ ଲୋକଙ୍କର ମଙ୍ଗଳ କଲାବେଳକୁ ଜଣଙ୍କର ସିନା ମଙ୍ଗଳ, କିନ୍ତୁ 4.5 କୋଟି ହେଲା ବେଳକୁ ହେଉନି, ଅସୁବିଧା ହେଉଛି ଆଜ୍ଞା ଏଇଆ। ନହେଲେ ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଜଣେ ହଇରାଣ ହେବ, କିନ୍ତୁ ଜଣଙ୍କ ପାଇଁ ଯୋଗୁଁ 4.5 କୋଟି ଲୋକ ହଇରାଣ ହେବେ। ମୋ ନିଜ କଥା ମୁଁ କହୁଛି, ଗୋଟେ ଗାଡ଼ିଟେ ଧରିକି ଆସିଛି, ଯଦି ମନେକର ମୋ ବାଟରେ ତେଲ ସରିଯାଇଥାନ୍ତା, ମୁଁ ତ କ'ଣ ଆଉ ଟେକିକି ଆଣିଥାନ୍ତି କି ଗାଡ଼ିଟା, କି ଗଡ଼ିକି ଆଣିପାରିବି କି? ଆଣିପାରିବିନି। ଆଉ ଗୋଟେ ଯଦି କେଉଁ ଗାଡ଼ିରେ ଲୋଡ଼୍ କରି ଆଣିବି, ସେ 100 କି 200 କି 300 ନେବ, ପୁଣି ଆସିକି ପେଟ୍ରୋଲ ନେଇକି ଯିବ। ଏଇଟା ହଇରାଣ ହେଉଛି ନା ଆଉ କ'ଣ? ଏଇ କଥାଟା ହେଉଛି କଥା। ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ଏଇ କଥାଟା ହେଉଛି, ଆମେ କେମିତି ବାଟରେ ତ ଆମର ଗାଡ଼ି ଯଦି ତେଲ ସରିଗଲା, ଆମେ କେମିତି ଆସିବୁ ଟାଙ୍କିକି, ସେଇଟା ବି ସରକାର ଟିକେ ଚିନ୍ତା କରିବା କଥା। କରୁନାହାନ୍ତି, ଆଉ କ'ଣ କରିବା? ସେ ସବୁଆଡ଼େ ଦେଖୁଛନ୍ତି। ତାପରେ ନୂଆ ସରକାର ଅବଶ୍ୟ ଚାଲିଛି, ସବୁଗୁଡ଼ା ଦେଖେଇକି କଲାବେଳକୁ ଟିକେ ଟାଇମ୍ ଲାଗିବ। ସବୁଗୁଡ଼ା ହଠାତ୍ କରିଦେବେ, ହଠାତ୍ ଭାଙ୍ଗିଦେବେ, ହଠାତ୍ ବନ୍ଦ କରିଦେବେ, ଏଇଟା ନୁହଁ। କିନ୍ତୁ ଗୋଟେ କରିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଅବଶ୍ୟ କରିବେ ଭଲ ବୋଲି ଅଛି। ଆମର ମୋହନ ସରକାରଙ୍କ ଉପରେ ବିଶ୍ୱାସ ଅଛି, ଭଲ, କିଛି ଅସୁବିଧା ନାହିଁ, ସବୁ ଭଲ ଆଜ୍ଞା।